ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କର ନବରଙ୍ଗପୁର, 2893 ଅଛି ଚିଠି ନମ୍ବର। 16/6/2025ରେ ଅଛି ଚିଠିଟି, ଅଫିସ ଅର୍ଡ଼ର ଅଛି। ତ କ'ଣ ଅଛି ଦେଖନ୍ତୁ ଏଥିରେ। ଆପଣଙ୍କର Government of School and Mass Education Department ଯେଉଁ ନୋଟିଫିକେସନଟି ଦେଇଥିଲେ, ଯାହାକି 14/5/2025, ତା ସହିତ ଆପଣଙ୍କର S&ME ଦେଇଥିଲା। ତାପରେ ଆପଣଙ୍କର ଓଡ଼ିଶା ଆଣ୍ଡ ଫର୍ ରେକମେଣ୍ଡେସନ୍ ଯେଉଁ କଲା, District Level Transfer Committee meeting held କରିଥିଲେ 30/6/2025ରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର। The following level VA assistant teacher ଯେଉଁମାନେ ଅଛନ୍ତି, ଟ୍ରାନ୍ସଫର କରାଯାଇଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ। ରେକମେଣ୍ଡେସନ୍ ଅଛି ଆପଣଙ୍କର ଅନରେବୁଲ୍ MP ଆଉ MLA। Intra district transfer communicated by director। ଡାଇରେକ୍ଟରଙ୍କ ନିକଟକୁ ଏଇଟା କମ୍ୟୁନିକେଟ୍ କରାଯାଇଛି। ଭୁବନେଶ୍ୱର, ଲେଟର ନମ୍ବର ଏଥିରେ 9/12/2024, ଯାହା ଥିଲା ଆପଣଙ୍କର 24,532ରେ ଥିଲା। ତ ଏଥିରେ ଆପଣଙ୍କର ଜିଲ୍ଲାର ସମସ୍ତ ବ୍ଲକର କିଛି ଶିକ୍ଷକମାନଙ୍କର ଟ୍ରାନ୍ସଫର କରାଯାଇଛି, ଯାହାକି ଲେଭେଲ୍ ଭିଏର। ଦେଖନ୍ତୁ, ସମସ୍ତ ବ୍ଲକ, ଉମରକୋଟ ଅଛି, ରାଇଘର ଅଛି, ନନ୍ଦାହାଣ୍ଡି ଅଛି, ଆପଣଙ୍କର ତେନ୍ତୁଳିଖୁଣ୍ଟି ଅଛି, ପାପଡ଼ାହାଣ୍ଡି ଅଛି, ସମସ୍ତ ଡାବୁଗାଁ ମଧ୍ୟ ଅଛି, ଆପଣଙ୍କର ଝରିଗାଁ ଅଛି। ତ ଏଇଭଳି ଆପଣଙ୍କର 30 ଲେଭେଲ୍ ଭିଏ ଟିଚର୍ସ ମାନଙ୍କର ବିଭିନ୍ନ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯାଇଛି, ଯାହାକି କପି ଫରୱାର୍ଡ଼ କରାଯାଇଛି କନସର୍ନ ଇନଫର୍ମେସନ୍ ନେସେସରି ଆକ୍ସନ୍, ଯାହାକି ଟ୍ରାନ୍ସଫରଟି କରାଯାଇଛି। ତ ସେମାନଙ୍କର ଏଠାରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, they are requested to relieve teachers concern in time to so as enable him move the join duty in the new school before 25/6/2025। ତ 25/6/2025 ପୂର୍ବରୁ ସେମାନେ ଯାଇକରି ତାଙ୍କର ନୂଆ ସ୍କୁଲରେ ଜଏନ୍ କରିବେ। Copy forward all block education Nabarangpur for information and necessary action। ତ ଏଥିରେ ଆପଣଙ୍କର ଟ୍ରାନ୍ସଫରର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି ଖୋଦ୍ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଜିଲ୍ଲାରେ, ଯାହାକି ଏହା ଗୋଟିଏ ଖୁସିର କଥା। 30 ଟିଚର୍ସଙ୍କର, ଆପଣଙ୍କର ଲେଭେଲ୍ ଭିଏ ଟିଚର୍ସ ମାନଙ୍କର ଟ୍ରାନ୍ସଫର କରାଯାଇଛି, ଯାହା ହଉ, ଏହା ଗୋଟେ ଖୁସିର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଗୋଟିଏ ଖୁସିର ନ୍ୟୁଜ୍, ଯାହାକି Director of Elementary Education Odisha ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 11319 ଅଛି ଚିଠି ନମ୍ବର। 20/6/2025ରେ ଏଇ ଚିଠିଟି ଆସିଛି। କାହାକୁ ଆସିଛି ଦେଖନ୍ତୁ, to the Chief District Medical of Public Health Officer cum Convener, State Medical Board, Koraput। ତ କୋରାପୁଟ ମେଡିକାଲ ବୋର୍ଡକୁ ଆସିଛି ଚିଠିଟି। କାହା ପାଖରୁ ଆସିଲା ଆପଣ ଦେଖନ୍ତୁ, Director of Elementary Education Odisha ଭୁବନେଶ୍ୱରଙ୍କ ନିକଟରୁ। କ'ଣ ପାଇଁ ଆସିଛି ଦେଖନ୍ତୁ। ସବଜେକ୍ଟ ହେଉଛି medical examination of elementary schools headmasters, assistant teachers during the year 2025 ଆଉ 26 on the ground of terminal illness। ଆପଣଙ୍କର ଯେଉଁ ଟ୍ରାନ୍ସଫର ଗ୍ରାଉଣ୍ଡ ଲାଇନରେ, ଗାଇଡ଼ଲାଇନରେ ଯେଉଁ ଗ୍ରାଉଣ୍ଡରେ ଆପଣମାନେ ଯେଉଁ ଟ୍ରାନ୍ସଫର ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଟର୍ମିନାଲ ଇଲନେସ୍ ଥିଲା, ଯାହାକି ସେଲ୍ଫ ହଉ, ନିଜର ହଉ କିମ୍ବା ସ୍ପାଉସ୍ ସ୍ତ୍ରୀର ହଉ କିମ୍ବା ପିଲାଙ୍କର ହଉ, ଆଇଦର ଡିଜାବିଲିଟି ଯେଉଁମାନେ ଥିବେ, ନିଜର ହଉ, ପିଲାର ହଉ କିମ୍ବା ସ୍ତ୍ରୀର ହଉ, ତ ସେମାନଙ୍କର ଏକ୍ଜାମିନ୍ କରିବା ପାଇଁ ବର୍ତ୍ତମାନ ଡାଇରେକ୍ଟରଙ୍କ ନିକଟରୁ ଚିଠିଟି ଆସିଲା, ଯାହାକି 20 ତାରିଖରେ ଏ ଚିଠିଟି କରାଯାଇଛି କୋରାପୁଟ ମେଡିକାଲ ବୋର୍ଡକୁ। ଚାଲନ୍ତୁ ଦେଖିବା କ'ଣ ଅଛି ବିଷୟ। Madam, sir, inviting reference subject cited above, I am to say that Government in School and Mass Education Department, Odisha vide notice number ଅଛି 22167, ଡେଟେଡ୍ 4/10/2018ରେ। ତ ନୋଟିଫିକେସନ୍ ଅଛି 2000 20143, 19/8/2023 and 14/5/2025। Copy enclose here introduced online transfer of headmasters, teachers in elementary schools, ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର ଆପ୍ଲାଏ କରିଥିଲେ। ଇନ୍ the above guidelines, ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ହେଇଥିଲା, ତ ସେଇ guideline there is provision of transfer of teachers on the ground of terminal disease। ଯେଉଁ ଟର୍ମିନାଲ ଡିଜିଜ୍ ଯେଉଁଗୁଡ଼ାକ ଥିଲା, ଆଇଡେଣ୍ଟିଫାଏ ଭାଇଡ୍ ନୋଟିଫିକେସନ୍ 936 ଡେଟେଡ୍ 26/5/2016ରେ ହେଇଥିଲା। ତ ଗଭର୍ଣ୍ଣମେଣ୍ଟ ଅଫ୍ କରିଥିଲା in Health and Family Welfare Department. Such transfer case shall be finalized only after examination and validation of State Standing Medical Board. ଯେଉଁ ଷ୍ଟାଣ୍ଡିଂ ମେଡିକାଲ ବୋର୍ଡ ଅଛି, ତାହାକୁ ଏକ୍ଜାମ କରିବେ। ଯଦି ସେମାନଙ୍କର ଫାଇନାଲ ହେଲା, ତାହେଲେ ସେମାନଙ୍କୁ ଟ୍ରାନ୍ସଫର କରାଯିବ। Please find herewith the list of 688 numbers, ତାର ଅର୍ଥ 688 numbers teachers who have applied in inter district transfer on the ground of terminal illness. ତ 688 ଜଣ ଆପ୍ଲାଏ କରିଛନ୍ତି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ତା ଅର୍ଥ ଜିଲ୍ଲା ବାହାରର ଟ୍ରାନ୍ସଫର କରିଛନ୍ତି ଯେଉଁମାନେ ଟର୍ମିନାଲ ଇଲନେସ୍ ପାଇଁ, ତାଙ୍କର ସେଲ୍ଫ ହେଇଥାଉ, ସ୍ପାଉସ୍ ହେଇଥାଉ କିମ୍ବା ଚାଇଲ୍ଡ ହେଇଥାଉ, ଆଣ୍ଡ ଡିଜାବିଲିଟି ମଧ୍ୟ ତିନି ଜଣଙ୍କର ହେଇଥାଉ। Their name, disease on the ground of which the concerned teachers have applied transfer is mentioned against each. ଯେଉଁମାନଙ୍କର ଯେଉଁ ଟର୍ମିନାଲ ଇଲନେସ୍ ଅଛି, ଯେଉଁ ଗ୍ରାଉଣ୍ଡରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ତାହା ଅନଲାଇନ୍ ମାଧ୍ୟମରେ। I therefore request to causes examination of each teachers by the standing state medical board attached the seat Lakshman Nayak Medical College. ତ ଲକ୍ଷ୍ମଣ ନାୟକ ଯେଉଁ ମେଡିକାଲ କଲେଜ ଅଛି କୋରାପୁଟରେ, ତ ତାଙ୍କୁ ବୋର୍ଡ ଆଟାଚ୍ କରାଯାଇଛି। Submit report genuine of their claim terminal illness to this directory within 2 weeks so as the enable the state level selection committee to consider the cases for inter-district transfer of on terminal disease ground. ଯେଉଁମାନେ ସିଲେକ୍ସନ୍ କରିବେ, ଯାହାକି ୱିଦିନ୍ 2 ୱିକ୍ ଭିତରେ, ତାର ଅର୍ଥ ଆପଣଙ୍କର 20 ତାରିଖରେ ଚିଠି ହେଇଛି, 2 ସପ୍ତାହ 14 ଦିନ ପରେ, ତାର ଅର୍ଥ ଆପଣ 4-5 ତାରିଖ ଭିତରେ ତ ଆପଣମାନଙ୍କର ଏଠାରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରର ଟର୍ମିନାଲ ଡିଜିଜ୍ ଗ୍ରାଉଣ୍ଡରେ ଆପଣଙ୍କର କମିଟି, ସିଲେକ୍ସନ୍ କମିଟିକୁ କରାଯିବ। Your kind cooperation in the matter of highly solicited. Email ID ଦେଇଛି ଦେଖନ୍ତୁ ଏଥିରେ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଠାରେ ଦେଇଦେଇଛନ୍ତି। ତ Director of Elementary Education, Odisha, ତ ଏଥିରେ ଆସିଛି। ତ ତାହାକୁ ଆପଣମାନେ ଏଠାରେ କପି ସବମିଟେଡ୍ କରାଯାଇଛି ଦେଖନ୍ତୁ କାହାକୁ? Additional Secretary to Government, School and Mass Education Department, Odisha, Bhubaneswar, State Project Director, OSEPA, Bhubaneswar, for favour kind information and necessary action. ତାପରେ ଆଉ କାହାକୁ ଦିଆଯାଇଛି ଦେଖନ୍ତୁ। Copy forwarded to DO Koraput, DO Malkangiri, DO Nabarangpur, DO Rayagada. ତ ଦେଖନ୍ତୁ, ଚାରୋଟି ଜିଲ୍ଲାର ଡିଓଙ୍କ ପାଖକୁ ଅଲରେଡ଼ି ଚିଠି ହେଇସାରିଛି। Information the necessary action. There is introduce cooperate of CDMO, PHO cum convener, State Standing Medical Board, Koraput, speed the verification process in order to complete the same time as well as information application, attend the board when called for the one print out their application. ତେଣୁ ଏମାନେ ସମସ୍ତେ ତାଙ୍କ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ଯେଉଁ ଡେଟ୍ଟି ସେମାନେ ଫିକ୍ସ କରିବେ ମେଡ଼ିକାଲ ବୋର୍ଡ, ସେଇ ଡେଟ୍ରେ ଆପଣମାନଙ୍କୁ ଯାଇ ଏଠାରେ ଆପଣମାନଙ୍କର ଯେଉଁ ଟର୍ମିନାଲ ଇଲନେସ୍ ଅଛି ତାହାକୁ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ରେ କ୍ୱାଲିଫାଏ କଲେ ଆପଣମାନେ ଟ୍ରାନ୍ସଫର ହେଇପାରିବେ। ଏଥିରେ ମଧ୍ୟ ଚିଠି ଏଠାରେ କରିସାରିଛନ୍ତି ଦେଖନ୍ତୁ, Office of the District Education Officer, Koraput. ସିଏ ସମସ୍ତ ତାଙ୍କ ଜିଲ୍ଲାର ବିଓମାନଙ୍କୁ ଚିଠି କରିସାରିଛନ୍ତି। ତ ଏ ଥିଲା ଆପଣଙ୍କ ମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଆଉ ଫାଷ୍ଟ ନ୍ୟୁଜ୍ଟି ଅଛି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି ଟ୍ରାନ୍ସଫର ପାଇଁ, ସେମାନେ ଏଇ ଚିଠିଟା ପାଇଲା ପରେ ପ୍ରିପେୟାର ହେବେ, ଯାହାକି ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ଦେବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, Government of Odisha, General Administrative and Public Grievance Department, ଯାହାକି ଆପଣଙ୍କର 20898 ଅଛି ଲେଟର ନମ୍ବରଟି। ତ 20 ଜୁନ୍ 2025ରେ ଚିଠିଟି କରାଯାଇଛି। ଫ୍ରମ୍ ଅଛି ଦେଖନ୍ତୁ, ଶ୍ରୀମତୀ ସାଗରିକା ହୋତା, IAS, Additional Secretary to Government. ଆପଣ ଦେଖନ୍ତୁ କାହାକୁ ଦେଇଛନ୍ତି ଦେଖନ୍ତୁ, to Secretary, OPSC, Cuttack, to the Secretary, OSSC, Bhubaneswar. ତ ଏଥିରେ ଆପଣଙ୍କର to the Secretary, OSSSC, Bhubaneswar. Subject କ'ଣ ଅଛି ଦେଖନ୍ତୁ, regarding introduction of recruitment fee for various recruitment examination conduct by the recruiting agency under the state government. ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଫି, ଭ୍ୟାରିୟସ୍ ରିକ୍ରୁଟମେଣ୍ଟ, ବିଭିନ୍ନ ପ୍ରକାର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଆପଣଙ୍କର ଏଜେନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁମାନେ ଇଏ କରିଛନ୍ତି, ତାଙ୍କର ଫି ରିଗାର୍ଡିଂରେ এই ଚିଠିଟି ଆସିଛି। I am inviting reference subject cited I am to direct to say that the meeting has held under the chairmanship of Chief Secretary 4/3/2025ରେ and the was decided recruitment fee for the recruiting examination may be introduced and the same may be refunded in the candidate who appear the examination in order of discussed the non-serious candidate. ତ ସେମାନଙ୍କର ଆପଣଙ୍କର ରିଫଣ୍ଡ କରିବା ପାଇଁ ଯେଉଁ ଫି ଗୁଡ଼ିକ ଯେଉଁମାନେ କି ଆପଣଙ୍କର candidate who appear the examination in order of dissuade the non serious candidate ଯେଉଁମାନେ। It is the therefore request to furnish view the collection of examination fee and the suggest of regarding procedure adopt the refund in the examination collected from the candidate latest 24/6/2025 in the department. ତ ଏଥିରେ ତାଙ୍କ ଉପରେ ଯେଉଁ ଆପଣଙ୍କର ମିଟିଂଟି କରାଯାଇଥିଲା 4/3/2025ରେ, ତ ସେମାନଙ୍କୁ ଫେରାଇବା ପାଇଁ ଏଠାରେ କୁହାଯାଇଛି ଏଇ ଚିଠି ମାଧ୍ୟମରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି 32,000 ଲେଟର ନମ୍ବର ଅଛି 3254, 23/6/2025ରେ ଅଛି ଚିଠିଟି। ନୋଟିସ୍ ଅଛି ଦେଖନ୍ତୁ, ସବଜେକ୍ଟ କ'ଣ ଅଛି? Date of main written examination of TGT science, ଯେଉଁମାନେ ଯାହାକି PCM under leave training LTR reserve, ଯେଉଁ LTR teachers ପାଇଁ 2024 for government secondary schools under S&ME department, Odisha, Bhubaneswar. ତ କ'ଣ ଦେଇଛି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଅଛି 22/10/2024ରେ ଯେଉଁ ଥିଲା ଆଣ୍ଡ କନଷ୍ଟିଟ୍ୟୁସନ୍ ଅଫ୍ ନୋଟିସ୍ ଏଠାରେ 9/4/2025 inform all concern main written examination for TGT science PCM leave training reserve LTR teachers is scheduled 12/7/2025, second session. Details will be intimated the due course of time. The candidate are advised keep constant touch with the OSSC website for further update the matter. ଏଥିରେ ତାଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠାରେ ନୋଟିଫିକେସନଟି କରାଯାଇଛି, ଯାହାକି ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ଥିଲା TGT science PCM LTR post 2024 ପାଇଁ is scheduled on 12/7/2025। Details will be exam due course of time. ତ ତେଣୁକରି ଏଠାରେ କନସର୍ନ କରିଦିଆଯାଇଛି, ଇନଫର୍ମେସନ୍ ଦିଆଯାଇଛି, କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର 12/7/2025ରେ ଏକ୍ଜାମଟି କରାଯିବ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।